ଟିକେ ଏକ୍ସକ୍ୟୁଜ ମି, ଏକ୍ସକ୍ୟୁଜ ମି।
ହେ ହେ,
ଆପଣ କଣ କହିଲେ?
ଏକ୍ସକ୍ୟୁଜ ମି କଣ? ଆରେ ଏକ୍ସକ୍ୟୁଜ ମି କଣ?
ହଁ, ସେଇଟା ମାନେ ପୁଅ କତିରୁ ମୁଁ ଇଂଲିଶ ପାଠ ପଢିନି, ପୁଅ ପାଖ ଦି ପଦା ଶିଖି କହିବା କଥା
ଆରେ ତୋର ତ ଇଂଲିଶ ହଉନି ନା କହୁଛୁ କାଇଁ?
ରେ। ମୋର ପରିଷ୍କାର କାମ ହୁଏ।
ତମେ ଏ ମୂର୍ଖ, ପରିଷ୍କାର କୁହ।
ପରିଷ୍କାର ପରିଷ୍କାର।
ହଁ, ପରିଷ୍କାର କାମ ହୁଏ ନା ମୋର କହିବାର କଥା।
ତମେ କଣ କହୁଛ? ନା ସେ ଇଂଲିଶ ୱାର୍ଡଟା କଣ କହିଲ?
ଏକ୍ସକ୍ୟୁଜ ମି।
ହେ ହେ ହେ,
ଓଡ଼ିଆ କୁହ। ନ ଆସୁଛି ଯେ ଇଂଲିଶ କୁହନି, ମାତୃଭାଷା ଓଡ଼ିଆ କୁହ।
ଆ ଓଡ଼ିଆ ମିନିଂଟା କଣ ରେ?
ଦୟାକରି,
ଦୟା କରି କ୍ଷମା କରିବେ।
ଦୟାକରି।
ତାଙ୍କୁ ପଚାରି କହୁଛ,
ଆ କଣ ଆଜ୍ଞା ଶିଖି କହିବା କଥା ବା, ଇଂଲିଶଟା ପୁଅ କତିରୁ ଶିଖି କହିଛି।
ଆଉ
ଶିଖିକି କୁହନି, ଯାହା ପଢିବ କହିବ।
ମୋର ନା ମୋର ଆପଣ କହିବାର କଥା, ବାପା ମାଙ୍କର ଯୋଉ ସମ୍ପତ୍ତି ନାଇଁ, ଆମ ଭାଗ ହବ ନା ହବନି?
ହଁ ହଁ,
ହବ ଯେତେ
ଆରେ ଦୁଇ ଭାଇ ତ ଆମେ ସାଙ୍ଗରେ ଥିଲୁ, ଜିନିଷଟା ସାଙ୍ଗରେ ରହିଥିଲା। ଯେତେବେଳେ ଆମେ ଦି ଭାଇ ସାର ଅଲଗା ହେଲୁ,
ନାଇଁ କାବୁ, ସେ ଗୋଟେ ସମ୍ପତ୍ତି ଭାଗ ବସିନି, ମନ ଏକ ରହିବନି।
ଏଇରେ
ସ୍ୱାର୍ଥର ବା ଜଗତ। ମୋ ବଡ ଭାଇ ସିଏ ଭିନ୍ନ ହେଲା, ମୁଁ ଅଲଗା ହେଇଗଲି।
ହଁ ହଁ,
ଆଜ୍ଞା, ଯୋଉ ଚାରୋଟି ଜିନିଷ ଥିଲା ସେ ଜିନିଷ ସାର୍ ସମାନ ହବ ନା ହବନି?
ନାଇଁ, ସମାନ ହବା କଥା।
ଆଉ ଯୋଉଠି ସମାନ ହବ ସେଇଠି ମମତା ରହିବନି।
ଆରେ ଚାରୋଟି ଜିନିଷ କଣ ଥିଲା କି ତମ ଘରେ?
ଆରେ ମାତ୍ର ଚାରୋଟିରେ ନାରଣ,
କଣ
ଆରେ କଣ ଟିକେ
ମୁଁ କହିଲେ ତ ଛାତି ଫାଟିଯିବ
ମୋ ଛାତି
ହେଇ, କଣ ସେ ଚାରିଟା ଜିନିଷ ଥିଲା?
ଆଜ୍ଞା। ପ୍ରଥମ ଜିନିଷଟା ଆଜ୍ଞା ଥିଲା ଲଣ୍ଠନ।
ଲଣ୍ଠନ।
ହଁ, ସେମାନେ ମୋ ବାପା ମାଙ୍କ ଅମଳ ଜିନିଷ ଆଜ୍ଞା।
ନା ଦାମୀ ଜିନିଷଟା ଆଉ।
ପ୍ରଥମ ଜିନିଷ ଥିଲା ଲଣ୍ଠନ,
ହଁ,
ହଁ
ତାପରେ ଗୋଟାଏ ଜିନିଷ ହେଲା କମଳ,
ଓହୋ, ଯୋଉ 99 ବାତ୍ୟାରେ ପାଇଥିଲ କି?
ତାପରେ ଗୋଟାଏ ଜିନିଷ ଥିଲା ପଖିଆ। ଆଗରୁ ଏବେ ଛତା ବାହାରିଲାଣି, ଆଗରୁ ସବୁ ପଖିଆ ମୁଣ୍ଡେଇ ମୋ ବାପା ମାନେ ଧାନ ରହୁନଥିଲେ।
ହଁ, ହେଲା ତମରି କଥା।
ହଁ, ତାପରେ ଆଉ ଗୋଟାଏ ଥିଲା ଜର୍ସି ଗାଈଟିଏ, 5 ଲିଟର କ୍ଷୀର ଦିଏ, ବେଶୀ ଦିଏ।
ତା କଣ କଲ ତମେ? ଏକ କଣ ବାଣ୍ଟ ଆଣିଲ?
ଏଇ ଚାରୋଟି ଜିନିଷ ଯେତେବେଳେ ଆମେ ଭିନ୍ନ ହେଲୁ ସାରେ, ସେଠୁ ମୁଁ କହିଲି ମୁଁ ତ ବସ ଭାଇ ମାଗ କଥାକୁ ଡେଇଁ ପଡିବ।
ହଁ, ଓହୋ,
ତୋ ସ୍ତ୍ରୀ
ହଁ, କହିଲା ଭାଗ ଆଣିବା, ସେଟା ଆମ ବାପା ମାଙ୍କ ଅମଳ ଜିନିଷ ନା, ଆଉ ତାକୁ ଛାଡି ହବ?
ଆମେ କାଇଁ ଛାଡ଼ିବା? ହଁ,
ଭାଇ ଭାଗ
ହଁ, ସେଠୁ ଆଜ୍ଞା ଭାଗ କେମିତି ହବ?
ତମେ ଏଇ ଜିନିଷ ଭାଇ ଠାରୁ ଭାଗ ଆଣିଲ।
ହଁ
ଆରେ ଭରତ ରାଜସିଂହାସନକୁ ଛାଡି ଦେଇକି ସେ ଅନେଇଲେ ନାହିଁ ସେ ଅଯୋଧ୍ୟାକୁ, ସେ ପଳେଇଲେ।
ହଁ,
ତମେ ଏଇ ଲଣ୍ଠନ ଆଣୁଛ ଭାଇ କତିରୁ ଭାଗ।
ସେ ପା ତ୍ରେତୟା ଯୁଗର ଭରତ, ବର୍ତ୍ତମାନ ଆମେ କଳି ଯୁଗରେ ଭରତ।
ସେ ଯୁଗ ନାହିଁ।
ଛାଡ଼ିବୁ ଦାନ୍ତ ନଗେଇ ଦବୁ ଆଜ୍ଞା।
ଆରେ ସେଇ ଜିନିଷକୁ ଭାଗ କେମିତି କଲ?
ଆଜ୍ଞା, ଯଦି ପକ୍ଷିଆକୁ ଦି ଭାଗ କରବ ବେକାର, ଚିରିଦେଲେ ବେକାର।
ବେଶ ଲଣ୍ଠନ।
ଲଣ୍ଠନକୁ ଗୋଟାଏ ଲଣ୍ଠନ, ଯଦି ଲଣ୍ଠନ ଦି ଭାଗ ଗଲା ଲଣ୍ଠନ ନଷ୍ଟ।
ହଁ, ତମେ ଗୋଟେ କାମ କଲନି, ତମେ କାଚଟା ନେଇ ଆସିଥାନ୍ତ, ତାଙ୍କୁ ଦେଇ ଦେଇଥାନ୍ତ ଫ୍ରେଣ୍ଡ।
ହଁ, ସେଠୁ ଆଜ୍ଞା ମୁଁ ହେଲି ସାନ ଭାଇ, ବଡ ଭାଇ କହିଲି, ମାନେ ଭାଇ ତମେ ଯୋଉ ନିଷ୍ପତ୍ତିଟା ନେବ ମୋର କୌଣସି ଆଜ୍ଞା ଆପତ୍ତି ନାହିଁ, ତମେ ଭାଗ କରିଦିଅ।
ହଁ, ଆଉ
ସେଠୁ ବଡ ଭାଇ କହିଲେ ପ୍ରଥମ ଯେ ଲଣ୍ଠନକୁ ଭାଗ କରିବା, ବୁଝିଗଲ?
ହଁ ହଁ, କଣ?
ସେ ଭାଇ କଣ କଲେ, ଲଣ୍ଠନ ସିଏ ଆଜ୍ଞା ଜାଳିବ, ମୁଁ ବି ଜାଳିବି।
ହଁ, କେମିତି?
କେମିତି? ଲଣ୍ଠନକୁ ଆଗେ କାଚ ଫାଚ ସବୁ ଦିନର ସବୁ ପୋଛି ପାଛି ଦେଇ ତେଲ ଭର୍ତ୍ତି କରିଦବ, ମୋର ଦିନ ଜାଳିବି।
ହଁ, ବାସ୍, ସେ ରାତିରେ ଜାଣିବେ।
ଦିନର ସିଏ ତାର ଦିନର ପୋଛିବ, ମୋ ରାତିର ଜାଳିବି।
ନା ତା ଭାଗ କଲ କେମିତି? ସେ ଲଣ୍ଠନ କେମିତି ଭାଗ କଲ?
ଭାଗ କଲେ ଆଉ ସିଏ ପା ଦିନରେ ନେଲା, ମୋ ରାତିରେ।
ହଁ,
ଭାଇଙ୍କୁ ତମେ ଦିନର ଦେଲ। ହେ ଭାଇର ମମତା ଭାଇ ଦେଉଛନ୍ତି ଦେଖ।
କହିଲା ତୁ ରାତିରେ ନିଏ, ମୋର ଦିନରେ।
ଆଉ ପକ୍ଷିଆ,
ନା ଦିନର ଯୋଉ ଭାଇ ଲଣ୍ଠନ ନେଲା ତାର କାର୍ଯ୍ୟ କଣ ମେଣ୍ଟିବ?
ପୋଛାପୋଛି କରିବ,
ପୋଛା ପୋଛି କଲା, ତେଲ ଭରିଲା।
ତମେ ଜାଣିଲ? ଆଉ କେଡ଼େ ସ୍ୱାର୍ଥପର ଭାଇ ଦେଖନ୍ତୁ ଆଜ୍ଞା।
ଆଉ ପକ୍ଷିଆ, ପକ୍ଷିଆଟା।
ସାରେ ପକ୍ଷିଆ ଭାଇ କହିଲା, ଆରେ ବାବା ଲଣ୍ଠନ କାମ ତ ସରିଗଲା, ଏବେ ପକ୍ଷିଆ କାମଟା କରିବା।
ପକ୍ଷାଟା ଭାତ ଦେ।
ମାନେ ଭାଇ ଆପଣ କରନ୍ତୁ, ଆପଣ ମୋର ଗୁରୁଜନ ପିତୃତୁଲ୍ୟ ବଡ ଭାଇ,
ହଁ, ଓହୋ, ଆପଣ।
ବଡ ଭାଇ
ଆପଣ ପକ୍ଷିଆ ଭାଗଟି କରନ୍ତୁ।
ହଁ,
ଭାଇ କହିଲେ ବାବା ତୋର ହଉଛି ଇଏ 8 ମାସ, ମୋର 4 ମାସ।
କେ କହିଲେ?
ମାନେ ଭାଇର ହେଲା 8 ମାସ, ମୋର 4 ମାସ।
ତମେ କହିଲ ବଡ ଭାଇ କଣ କହିଲ?
ହଁ, ମୁଁ କହିଲି ମୋର ହେଲା 4 ମାସ, ଆପଣ ହେଲା 8 ମାସ।
ଯାଅ, ନିସ୍ୱାର୍ଥପର ଭାଇ ଯାହାକି ତାଙ୍କ କର୍ତ୍ତବ୍ୟ ଠିକ କରିଛନ୍ତି।
ଆପଣ ଭାଇ, ଆପଣ ଅଧିକ ସମୟ ମାସ
ବଡ ଭାଇକୁ 8 ମାସ ଦେଲା ବେଳେ ସିଏ 4 ମାସ ନଉଛନ୍ତି। ନାଇଁ କାବୁ?
ଆଜ୍ଞା ମୁଁ କହୁଛି
ତାହେଲେ କୋଉ 8 ମାସ ବଡ ଭାଇକୁ ତମେ ଦିଅ?
ଆଜ୍ଞା, ଯୋଉ 4 ମାସ ମୁଁ ନେଲି ଆଜ୍ଞା, ଅଷାଢ ଶ୍ରାବଣ ଭାଦ୍ରବ ଯୋଉ ବର୍ଷା ସିଜିନରେ ତାକୁ ମୁଣ୍ଡରେ ଦେଲି, ଧାନ ରୋଇଲି ଆଜ୍ଞା, କାମଟା ମୁଁ ସାରିଲି। ଭାଇ ତାର ଖାଲି ଘରେ ଟାଙ୍ଗି ରଖିଲା 8 ମାସ ଯାକ।
8 ମାସ।
ଭାଇ ଦେଖ ଦେଖ, ଭାଇ ପ୍ରତି ଭାଇର କର୍ତ୍ତବ୍ୟ ଦେଖ, କେତେ ସହାନୁଭୂତି ଭାଇଙ୍କ ପ୍ରତି ଦେଖ।
ଦେଖ ନା କେତେ।
କେତେ?
ହଁ,
ଆଉ ସରେ ଆରେକଟା ଜିନିଷ ରହିଗଲା, କମ୍ବଳ, ଯୋଉଟା
କଣ? କମ୍ବଳ, କମ୍ବଳ।
କମଳ,
ଶୀତରେ ଢାଙ୍କି ହୁଅନ୍ତି।
ହଁ,
କମଳ ମାତ୍ର ଖଣ୍ଡେ ଥିବ, ସେ ତ ବାଣ୍ଟ ହେଇପାରିବନି।
ହଁ, ସେ ବାଟ କରିଦେଲା ମୋ ବଡ ଭାଇ, ଏଟାକୁ ସିନା ମୁଁ କଲି, ସେଟାକୁ କଲା ମୋ ଭାଇ।
କଣ କହିଲା?
କେମିତି କଲେ?
କହିଲା ରେ ତୁ ସେଟାକୁ ସିନା କରିଦେଲୁ, ଆଉ ମୁଁ ଏଟା କରିଦଉଛି, ପକ୍ଷିଆ କାମଟା ତୁ ବଢେଇଲୁ, କମଳ କାମଟା ମୁଁ ବଢେଇ ଦଉଛି।
ହଁ, ତୁ କର।
ମୁଁ କହିଲି କେମିତି ଭାଇ ଆପଣ କରନ୍ତୁ, ଆପଣ ମୋର ପିତୃତୁଲ୍ୟ। ମୁଁ ଖାଲି ପିତୃତୁଲ୍ୟ କହିଯାଉଥାଏ। ସେଠୁ କହିଲେ ଆଜ୍ଞା ବାବା ଦେଖେ, ହଁ ମ୍ୟାଡାମ, ଇଏ ମୁଣ୍ଡ ଛୁଇଁ କହୁଛି ଏଇଟା ସତ୍ୟ।
କହି କାମ ଉଠଉଥିଲ ଆଉ କଣ? ହୁଁ,
କହିଲା ବାବା ମୋର 8 ମାସ ତୋର ବି 4 ମାସ କମଳ, ସେଇ କମଳ।
ସେଇ ଲୋ ବାପ,
କେ ଭାଇ କହିଲେ ତାଙ୍କର 8 ମାସ ତମର 4 ମାସ, ତ ତାଙ୍କ ତରଫରୁ କହିଲେ ତାଙ୍କର କୋଉ 8 ମାସ ତମର କୋଉ 4 ମାସ?
ହଁ ହଁ ଆଜ୍ଞା, ମୋର 4 ମାସ ଜାଣିଛନ୍ତି ନା, ଯୋଉ ଶୀତ ଦିନରେ
କୋଉ? ହଁ,
କାର୍ତ୍ତିକ ମୌସୁର ପୁଷ
କାର୍ତ୍ତିକ ମର୍ଗୁସୁର ପୌଷ ମାଘ ଏଇ 4।
ମାଘ।
ତମେ 4 ମାସ ରଖୁଛ ଘୋଡେଇବା ପାଇଁ, ଭାଇ ତାଙ୍କର ସଫା କରି 8 ମାସ ବାକ୍ସ ରଖିଲା ଆଉ କଣ?
ହଁ ଭାଇ ତାର ସିଏ ତାର ସଫା ସଫି କରି ପରିଷ୍କାର କରି, ହଁ ପରିଷ୍କାର ପରିଷ୍କାର କରିକି ଆଇତି କରି ବାକ୍ସ ରଖ, ମୋର ଶୀତ 4 ମାସ ଢାଙ୍କି।
ଏ ପରିଷ୍କାର ପରିଷ୍କାର ନୁହେଁ।
ଯା ହଉ,
ଆଉ ଗାଈ ଗାଈ, ହଁ, ଗାଈଟା କଥା ଟିକେ ଶୁଣିବା ଦରକାର।
ଏ ନାରଣ ମଲା ପଡିକି ଗାଈଟା ଭାଗବ କେମିତି?
ନା ତମର ହେଇଥିବ ଆଉ। ହଁ,
ଗାଈ ଆଜ୍ଞା କେମିତି ଭାଗଲା ଜାଣିଛ?
କେମିତି
ଗାଈ କହିଲା, ଭାଇ କହିଲା, ଆଉ ତୁ ଆଗକୁ ନବୁ ନା ପଛକୁ ନବୁ?
ଭାଇ କହିଲେ?
ହଁ କହିଲେ ତୁ
କଣ କହିଲେ?
ଘାସ କାଟି ଶିଖିନୁ।
ନା ମୁଁ ଘାସ କାଟି ଶିଖିନି।
ହଁ,
କହିଲେ ତୁ ଆଗକୁ ନବୁ ନା ପଛକୁ ନବୁ?
କଣ ତମେ କହିଲ?
ମୁଁ କହିଲି ଭାଇ ମତେ କ୍ଷମା କରିବ, ମୁଁ ଆଗକୁ ନେମିନି, ମୁଁ ପଛଟାକୁ ନେମି।
ବାহ,
ଭାଇ କେଇଆ କହିଲ?
ହଁ ଭାଇ ତାର କଣ କରିବା, ଘାସ ଫାସ କାଟିକି ଦାନା ଫାନା ଦେଇକି ଗାଈ ଭିଡେଇବ। ମୋର ସକାଳେ ଖାଇ ମୋ ଭାଇକୁ ଡାକି, ମୋ ସ୍ତ୍ରୀ ଡାକିକି ଖାଲି ଦୁଇରୁ କାଟିଲେ କାଟିଲେ ଆଜ୍ଞା, ଖାଲି ବଜାର ସପ୍ଲାଏ କରି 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 ଦି ତାଲା ପେଲି ଦେଇଛୁ,
ହଁ,
ଗୋବର ଗୋବର ଟ୍ରିପ ଟ୍ରିପ ବିକ୍ରି ହେଲା
ଦି ତାଲା ଘରେ ମୁଁ ଠେଲି ଦେଇଛି ଆଜ୍ଞା।
ସତରେ ଯା ହଉ
ଆଉ ଏଇ 4ଟା ଜିନିଷ ଭାଗେଇଛି ଆମର।
ନାୟକ ବାବୁ। ଆରେ ଭାଇ ଦାନରେ ବଡ ଲୋକ ହବାକୁ ସିନା ତମେ ଚାହିଁଲ, ଭାଇ ବାଗରେ ଯିଏ ବଡ ଲୋକ ହେଇଛନ୍ତି, ଭାଇ ଠାରୁ ଯିଏ ସବୁ ଛଡେଇ ନେଇ ନିଜେ ଖୁସିରେ ରହିଛନ୍ତି,
ହଁ ହଁ
ନାୟକ ବାବୁ, ସେ କେବେ ତାଙ୍କ ଜୀବନରେ ଶାନ୍ତି ଆସିବ ନାହିଁ।
ଆଜ୍ଞା, ନାଇଁ ନାଇଁ, ହଁ ହଁ ବେଶ,
ତେଣୁ ବଡ ଭାଇ ସେ ତମର, ବଡ ଭାଇକୁ ବଡ ଭାଇ ଭଳି ସମ୍ମାନ ଦିଅ,
ହଁ ହଁ
ନା, 8 ମାସ ଦିଅ।
ଯେମିତି ଭରତ ଦେଇଥିଲେ ଭାଇକୁ ସମ୍ମାନ। ନନ୍ଦୀ ଗ୍ରାମରେ ଭାଇର କଠକୁ ଭରତ ଭଳି ଭାଇ ପୂଜା କରୁଥିଲା, ସେଇ ଭାଇ ରାମଚନ୍ଦ୍ରଙ୍କ ପଥକୁ, ବଡ ଭାଇଙ୍କ ପଥକୁ ଅପେକ୍ଷା କରିଥିଲା ସେଇ ଭାଇ ଭରତ।
ହଁ ହଁ ଭରତ
ସେ ଯାହା କହିଥିଲେ ମୁଁ ନେବି ନାହିଁ, ନେବି ନାହିଁ, ନେବି ନାହିଁ, ନେଲେ ବି ନାହିଁ।
ନେଲେ ନାହିଁ। ହଁ
ରାଜସିକ୍ତରେ ଅଭିଷିକ୍ତ ସେଇ ହିଁ ରାମ ହେଲେ।
ବେଶ,
ହେଲେ
ତେଣୁ ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ଆପଣ ଦେଖନ୍ତୁ ୟା ଦ୍ୱାରା କେଡ଼େ ବଡ଼ ରହସ୍ୟଟି ଲୁଚି ରହିଛି।
ବାସ୍ ବାସ୍, ବଡ଼ ଶିକ୍ଷା ପାଲା
ନେବି ନାହିଁ, ନେବି ନାହିଁ।
ଜଗତରେ
ଅହ
ଆପଣ ଭଲ ଭାବରେ ସମସ୍ତେ ଜାଣିଥିବେ, ନିନ୍ଦା ପାଇଛନ୍ତି କୈକେୟୀ।
ଅହ ହଁ
କୈକେୟୀ।
ସମସ୍ତେ କୈକେୟୀକୁ ଦୋଷୀ ବୋଲି କହିଛନ୍ତି, କହିନାହାନ୍ତି ସାର୍?
ହଁ ହଁ ଆଉ
ବାଉ,
କାହିଁକି
ହଁ ହଁ
ସମସ୍ତେ ଚିନ୍ତା କଲେ ରାମ ଭଳି ପୁଅକୁ ଆଜି ବନବାସ ପଠାଇ
ହଁ ହଁ
ଅହ
ନିଜ ପୁଅକୁ ରାଜା କଲା କୈକେୟୀ।
ବେଶ,
ବାସ୍ ବାସ୍,
ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, କିନ୍ତୁ ହେ ମୋର ପଣ୍ଡିତ ମଣ୍ଡଳୀ, କୈକେୟୀଙ୍କ ହେ ମା ଶୁଣନ୍ତୁ ଭଲ କଥାଟିଏ,
ହଁ ହଁ
ଏ ମା ଆମ ନାଗି ଏତିକି ଅଛନ୍ତି।
ମା ହବ ତ କୈକେୟୀ ମା ହେଇଯାଆନ୍ତୁ।
ହଁ ହଁ ସମସ୍ତେ କୈକେୟୀ ଯାଅ।
କାହିଁକି ନା ତାଙ୍କର କେତେ ତ୍ୟାଗ ଦେଖନ୍ତୁ, କେତେ ତାଙ୍କର ଧୈର୍ଯ୍ୟ।
ହଁ ହଁ
ଦେଖିବା। ହଁ,
ରାତି ପାଇଁ ଥିଲେ ରାମ ହୋଇଥାନ୍ତେ ରାଜା,
ରାଜା,
ରାଜା
ରାମ ଯଦି ରାଜା ହେଇଥାନ୍ତେ ମା, ଶନି ସପ୍ତାହ ଦଶା ଥିଲା, ଶନିଙ୍କ କୋପ ଦୃଷ୍ଟିରେ ରାମଙ୍କର ଜୀବନ ଯାଇଥାନ୍ତା।
ବେଶ,
ହଁ ହଁ
ଗୋଟେ ମାର ଚିନ୍ତାଧାରା ଦେଖନ୍ତୁ ମା, ଗୋଟେ ମାର ବିଚାର ଆପଣ ଦେଖନ୍ତୁ, ଗୋଟେ ମାର କର୍ତ୍ତବ୍ୟ ଆପଣ ଦେଖନ୍ତୁ ମା। ମା କୈକେୟୀ ଚିନ୍ତା କଲେ,
ହଁ ହଁ
କହିଲେ ମୋ ପୁତ୍ର ପଛକେ ସିଂହାସନ ବସି ତା ଜୀବନ ଯାଉ, ଭରତକୁ ହରାଇଲେ ମୁଁ ବଞ୍ଚି ପାରିବି, କିନ୍ତୁ ମୋ ରାମ ଭଳି ପୁଅକୁ ହରାଇଲେ ମୁଁ ବଞ୍ଚି ପାରିବିନି,
ଯାଅ, ହଁ
ନା ନା,
ମୋ ରାମ ଭଳି ପୁଅକୁ ମୁଁ ଭୁଲିକି ବଞ୍ଚି ରହିପାରିବିନି।
ନାଇଁ,
ତେଣୁ
ହଁ ହଁ
ଆଜି ସ୍ୱାମୀଙ୍କ ପାଖରେ ନିଜ ସତ୍ୟ କରି ସମାଜର ଦୋଷୀ ସାଜି ପଠେଇଦେଲେ 14 ବର୍ଷ ବନକୁ।
ବନବାସ, ହଁ
ହଁ
ତେଣୁ ଆଜି ସିନା ଭରତ ବସିଲା ନାହିଁ, କିନ୍ତୁ ମା କଣ ଚିନ୍ତା କରିଥିଲେ?
ବାସ୍ ବାସ୍, ଏବେ ଛାଡ଼ିବେ ନା ରେ, ଦାନ୍ତ ଲଗେଇଦେବେ।
ତେଣୁ ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ହେ ମୋର ମାତୃକଳ୍ପା ମା ମାନେ, ମା ହବ ତ କୈକେୟୀ ମା ହେଇଯାଆନ୍ତୁ, ଭାଇ ହେବେ ତ ଭରତ ଭାଇ ହେଇଯାଆନ୍ତୁ, ତେଣୁ ଏଇ ସମୟରେ ବିଳମ୍ବ ନ କରି
ହଁ ହଁ
ହଁ,
ଆଜି ଡାକି ଦଉଛନ୍ତି ଭଗବାନ କୃଷ୍ଣ।
ହଁ,
କହିଲେ ପିଇସୀମା, ତମେ ଜାଣିଛ ଏ ମର୍ତ୍ତ୍ୟପୁରକୁ ଯିଏ ଆସିଛି ତାକୁ ଯିବାକୁ ଦିନେ ନା ଦିନେ ହେଇଛି,
କଥା ଏଇଠି ଥିଲା ଆଜ୍ଞା। ହଁ,
ତାକୁ ଯିବାକୁ ହେଇଛି, ସେ ଯିବ,
ବେଶ।
ତମେ କାହିଁକି କାନ୍ଦୁଛ?
କାନ୍ଦୁଛ
ଅତିବଡ଼ି ଜଗନ୍ନାଥ ଦାସ କହିଲେ, କଣ କହିଲେ?
କଣ?
କହିଲେ ମର୍ତ୍ତ୍ୟମଣ୍ଡଳ
ବାବା,
ଦେହବାଇ ହେଇ ଦେବତା ହୋଇଲେ ମର, ହେଇ ଦେବତା ହେଇ ଓ ଦେବତା। କହିଲେ ମର୍ତ୍ତ୍ୟପୁରକୁ ଯିଏ ଆସିଛି, ଏ ମରପୁରକୁ ଯିଏ ଆସିଛି, ତାର ତ ଅଭିନୟ କ୍ଷେତ୍ର ଅଭିନୟ ସରିଯାଇଛି, ତାକୁ ଯିବାକୁ ହୋଇଛି।
ତା ନା ଯିବ, ସେ ଯିବ,
ହଁ,
ତେଣୁ ସେ ନିଶ୍ଚିତ ସଂସାରକୁ ଯିଏ ଆସିଛି ସେ ଯିବ, ସେଥିପାଇଁ ତମେ ଚିନ୍ତା କରନି, ସେଥିପାଇଁ ତମେ ଭାବନା କି ଦୁଃଖ କରନା କି କାନ୍ଦନା।
ଯିବ। କରନି ବାବା, କାନ୍ଦ ନାହିଁ।
କାହିଁ କାନ୍ଦୁଛ?